ଆପଣମାନେ ସଭେ ଭାବୁଥିବେ ଯେ କାଣା ସବୁ ଭିଡ଼ିଓ ବନଉଛନ୍। ଭଲ୍ କଥା ଏ, ଭାବବାର୍ କଥା ବି ଭଲ୍ ଏ, ନି ଭାବବାର୍ଟା ବି ଭଲ୍ ଏ। ତ ଆଜି ମୁଇଁ କହେବାର୍କେ ଚେଷ୍ଟା କର୍ମି। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଲୋକ ବି ଦେଖୁଛନ୍ ଆମର ଭିଡ଼ିଓ ମାନେ, ତ କିଛି ନା କିଛି ଗୁଟେ ତ ଆମର ଭିଡ଼ିଓ ଥିସି, ସେଟା ଆପଣମାନେ ଲକ୍ଷ୍ୟ କରିଛନ୍ ଆରୁ ଦେଖୁଛନ୍ ବାରମ୍ବାର ଆମର ଭିଡ଼ିଓ ମାନକେ। କିନ୍ତୁ ଆଜି ଗୁଟେ କଥା କହେମି ମୁଇଁ। ଜଣେ କହୁଥିଲେ ମୋତେ ଆସିକରି, ପାଚିକା ପୋଷ୍ଟଟେ ଖାଲି ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ପୋଷ୍ଟଟେ ଖାଲି ଅଛି, ଆରୁ ସେ ପୋଷ୍ଟ ଲାଗି ମୋର୍ ଝିର ଫର୍ମ ଫିଲ୍ଅପ୍ ପକାମି ବୋଲୁଛି। ସେମାନକେ ପଚରାଲି ମୁଇଁ, ପାଚିକା ପୋଷ୍ଟ ଲାଗି କେତେ କାଣା ନିୟମ କାନୁନ, କାଣା ସବୁ ନିୟମାବଳୀ ମାଗିଛି। ମୁଁ ପଚରାଲି, ସେ କହିଲେ +2 ପାସ୍ ମାଗିଛେ। ସେଥିରେ +2 ପାସ୍ ମାଗିଛେ ବେଲେ ଆପଣମାନେ ଟିକେ ଚିନ୍ତା କରୁନ୍, ପାଚିକା ଗୁଟେକର କାମ କାଣା ଏ? ଜଣେ ରନ୍ଧନୀ, ଯେନ୍ଟାକି କୁହାହେଉଛି ପାଚିକା, ଜଣେ ରନ୍ଧନୀର କାମ କାଣା ଏ? ରାନ୍ଧବା ଆରୁ ରାନ୍ଧି ସାରିଲା ପରେ ଛୁଆମାନଙ୍କୁ ପରସି ଦେବା। ସେ କେତେଟା ଛୁଆର ରାନ୍ଧସି? 10ଟା କି 20ଟା କି 15ଟା କି 30ଟା? ବେଶୀ ସେ ବେଶୀ ହେଲେ 30ଟା, ନହେଲେ 30ଟା ଛୁଆ କେନ୍ସି ବି ଅଙ୍ଗନବାଡ଼ିରେ ନାଇଁନ। ବେଶୀ ସେ ବେଶୀ ହେଲେ 30ଟା। ମୁଇଁ ଏଇଟା ଅନୁମାନ କରନି, ଆପଣମାନେ ଅନୁମାନ କରୁନ୍ ଟିକେ। ଆଉ ସେହି ପୋଷ୍ଟ ଲାଗି ସେଥିରେ କିଛି ନା ତ ଲିଖାପଢ଼ା ଅଛି, ନା ତ କିଛି ଅଛି, ଫେର୍ ବି ସେଥିରେ ଅଙ୍ଗନବାଡ଼ିର ଯେନ୍ ପାଚିକା ପୋଷ୍ଟ, ରନ୍ଧନୀ ପୋଷ୍ଟ ଲାଗି +2 ପାସ୍ ହେଇଥିବାର କଥା ବୋଲିକିରି ମାଗୁଛେ ସେଥିରେ। ହେଲେ ଇ କଥା ଯେତେବେଳେ ମୁଇଁ ଶୁନି, ମୋର ମନ ଭିତରେ ଗୋଟେ କଥା ଗୁନ୍ଦଲେଇ ହେଲା। ଇ 10ଟା ଇ 15ଟା ଛୁଆ ଲାଗି ଯେନ୍ ରନ୍ଧନୀଟେ, ସେଥି ନିନ ନୁନ୍ ମିର୍ଚା ଲଗେଇକିରି ରାନ୍ଧବାର୍ ଅଛେ, ଠିକ୍ ବତରେ ନୁନ୍ ମିର୍ଚା ଲଗେଇକିରି ଆଉ ପରସିବାର ଅଛି, ଖାଇବାକେ ପରସିବାର ଅଛି। ଆରୁ ସେ ପୋଷ୍ଟକେ +2 ପାସ୍ ଯଦି ମାଗୁଛନ୍ 10ଟା କି 15ଟା ଛୁଆ ଲାଗି, ବେଲେ ଶହ ଶହ ବ୍ୟକ୍ତିର ପ୍ରତିନିଧିତ୍ୱ କରବାର୍ ଲାଗି, ତାଙ୍କର କଥାକେ ଉପସ୍ଥାପନା କରବାର୍ ଲାଗି, ଶହ ଶହ ଲୋକଙ୍କର କଥାକେ ଉପସ୍ଥାପନା କରବାର୍ ଲାଗି କେତେ ପାଠର ଆବଶ୍ୟକତା ହେବାର୍ କଥା? ମୋର୍ ମୁଡ଼େ ଟିକେ ଗୁନ୍ଦଲେଇ ହେଲା। କେତେ ପାଠର ଆବଶ୍ୟକତା ହେବାର୍ କଥା? ଚିକରା ଛାର ରନ୍ଧନୀ ଗୁଟେ ର ପୋଷ୍ଟ ଲାଗି +2 ପାସ୍ ମାଗୁଛି ଯେତେବେଳେ ଆମର ସରକାର ଦରବାର, ଠିକ୍ ସେତେବେଳେ ଅଣ ପାଠୁଆ ମାନେ ଶହ ଶହ ଲୋକର ପ୍ରତିନିଧିତ୍ୱ କରୁଛନ୍, ଶହ ଶହ ଲୋକର କଥାକେ ଯାଇକିରି ପ୍ରକାଶ କରବାର୍କେ ଚେଷ୍ଟା କରୁଛନ୍ ସଭା ସମିତି ମାନକେ। କେନ୍ କଥାକେ କହୁଛେଁ? ଦେଖୁନ୍, ଭୋଟ ଆଇବା କିଛିଟା ମାସ ଗଲେ ଆମର ଓଡ଼ିଶାରେ ଫେର୍ ଥରେ ଭୋଟ ହେବା। କେନ୍ ଭୋଟ ହେବା? ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର। ବହୁତ ଜଲ୍ଦି ହେବାକେ ଯାଉଛେ ସେହି ଭୋଟଟା। ଆଉ ଆମେ ସେଥିରେ ଯେନ୍ ସଭ୍ୟମାନେ ଆଏସନ୍, ୱାର୍ଡ଼ ମେମ୍ବର ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ସଭ୍ୟ, ସେମାନେ ପଢ଼ିଥିସନ୍ କେତେ? ଟିକେ ଆପଣମାନେ ଚିନ୍ତା କରୁନ୍। ଗୁଟେ ରନ୍ଧନୀର ଯଦି ଯୋଗ୍ୟତା ମାଗୁଛେ +2 ପାସ୍ ବେଲେ ଗୁଟେ ୱାର୍ଡ଼ ମେମ୍ବରର ଯୋଗ୍ୟତା କେତେ ହେବାର୍ କଥା? ଆଜି ଆପଣମାନେ ଚିନ୍ତା କରୁନ୍, ଗୁଟେ ୱାର୍ଡ଼ ମେମ୍ବରର ଯୋଗ୍ୟତା କେତେ ହେବାର୍ କଥା? ସିଧା ଶହ ଶହ ଲୋକଙ୍କର କଥାକେ ଉପସ୍ଥାପନା କରବାର୍ ଅଛି। ଜଣେ କି ଦୁଇ ଜଣ କି 20 କି 30 ଜଣ ନିଶେ, ଏଇଟା 20 ଜଣ, 30 ଜଣ, ବେଶୀ ସେ ବେଶୀ ହେଲେ 20ଟା କି 30ଟା ଛୁଆର ରନ୍ଧନୀ ହେବାର୍ ଲାଗି +2 ପାସ୍ ଯଦି ଯୋଗ୍ୟତା ଦରକାର ପଡ଼ୁଛେ ବେଲେ ଶହ ଶହ, ଗୋଟେ ୱାର୍ଡ଼ରେ କେତେ ଲୋକ ରହୁଛନ୍? ଶହ ଶହ ଲୋକ। ଆରୁ ସେ ଶହ ଶହ ଲୋକଙ୍କର ସୁଖ ଦୁଃଖ, ଭଲ ମନ୍ଦକେ ଉପସ୍ଥାପନା କରବାର୍ ଲାଗି ପଞ୍ଚାୟତରେ ଯାଇକରି କେତେ ପାଠୁଆ ଦରକାର ହେବାର କଥା, କେତେ ଆବଶ୍ୟକତା ହେବାର କଥା?
ବାଗେର ଆପଣମାନକେ ଲାଗୁଛି? ଆଜି ଇ ପ୍ରଶ୍ନ ମୁଇଁ ଆପଣମାନକେ ପଚରାଉଛେ। ଆପଣମାନେ ଛୋଟ ଛୋଟ ଗୋଟେ କମେଣ୍ଟ କରବାର୍କେ ଚେଷ୍ଟା କରବେ। ସେହି କମେଣ୍ଟକେ ନେଇକରି ଫେର୍ ମୁଇଁ ବଡ଼ କିଛି ଗୋଟେ କରବାର୍କେ ଚେଷ୍ଟା କରମି। ଆପଣମାନଙ୍କର ମତାମତ ମୋତେ ଆଗକେ ବଢ଼ବାର୍ ଲାଗି ସହଯୋଗ କରବା। ତ ଗୋଟେ ୱାର୍ଡ଼ ମେମ୍ବର ଯିଏକି ଶହ ଶହ, ଆମେ 500 600 ଭୋଟ ଯେନ୍ ଜାଗାଥି ଅଛି, ସେ ଜାଗାଥି ଦୁଇଟା ୱାର୍ଡ଼ ମେମ୍ବର ରଖା ହେଉଛି। ବେଲେ କେତେ କେତେ ଜନସଂଖ୍ୟାଥି ଗୋଟେ ଗୋଟେ ୱାର୍ଡ଼ ମେମ୍ବର ରଖା ହେଉଛି, ଚିନ୍ତା କରୁନ୍। 250, 300, କେନ୍ସି କେନ୍ସି ଜାଗାଥି 150 ଥି ବି ହେଉଛି, କେନ୍ସି କେନ୍ସି ଜାଗାଥି 500 ଥି ବି ହେଉଛି ଗୋଟେ ୱାର୍ଡ଼। ତ ସେତ୍କି ଲୋକର କଥାକେ ଉପସ୍ଥାପନା କରବାର୍ ଲାଗି ଭଲ ମନ୍ଦକେ କେତେ ପାଠୁଆ ଦରକାର? ଆମେ ଅଣପାଠୁଆମାନଙ୍କୁ ୱାର୍ଡ଼ ମେମ୍ବର କରିଦେଉଛୁ, ଆଙ୍ଗ୍ଠି ଛାପ ତରସର ଶିଖଉଛୁ। ଆମେ ଲିଖବାରଟା ଖାଲି ନାଁ ଗୋଟେ ଲିଖବାରଟା ସେମାନକେ ଶିଖଉଛୁ, ତାକର ମୁଡ଼େ ଆରୁ କିଛି ନାଇଁନ। ସେନ୍ତା ଲୋକକେ ବି କିଛିଟା ଗାଁ ଥି ୱାର୍ଡ଼ ମେମ୍ବର କରିଦେଉଛୁ। ଆରୁ ସେମାନେ ଶହ ଶହ ଲୋକକର କଥାକେ ଉପସ୍ଥାପନା କରବେ କେନ୍ତେଇ କରି କହୁନ୍? ଆପଣମାନେ ଟିକେ ଚିନ୍ତା କରୁନ୍। ୱାର୍ଡ଼ ମେମ୍ବର ମାନେ ଯାଇକରି ଉପସ୍ଥାପନା କରିପାରବେ କେଁ ଶହ ଶହ ଲୋକର ଭଲ ମନ୍ଦ କଥାକେ ଯାଇକରି ପଞ୍ଚାୟତରେ? ଲାଗୁଛି ସେନ୍ତା ଆପଣମାନଙ୍କୁ? ତ ପହଲା ପ୍ରଶ୍ନ ହେଲା, ୱାର୍ଡ଼ ମେମ୍ବର ସଭ୍ୟ ଲାଗି କେତେ ପାଠୁଆ ଦରକାର? ଆପଣମାନଙ୍କୁ ଏଇଟା ପ୍ରଶ୍ନ ପଚାରୁଛେ ମୁଇଁ, କମେଣ୍ଟ ଗୋଟେ ଗୋଟେ କରବାର୍କେ ଚେଷ୍ଟା କରିବେ। 2 ନମ୍ବର ପ୍ରଶ୍ନ, ପଞ୍ଚାୟତରେ ସମିତି ସଭ୍ୟ ଜଣେ ଏକା। ଦେଖୁନ୍, ଜଣେ ଏକା ପଞ୍ଚାୟତରେ, ଆର୍ କେତେ ଲୋକ ସଂଖ୍ୟାରେ ଗୋଟେ ପଞ୍ଚାୟତ ହେସି, ସେଟା ତ ଆପଣମାନେ ଭଲ ଭାବରେ ସଭେ ଯାକର ଜାନିଛନ୍। ପଞ୍ଚାୟତରେ ଗୋଟେ ସମିତି ସଭ୍ୟ, ସେ ସମିତି ସଭ୍ୟର କାମ କାଣା? ପଞ୍ଚାୟତର କଥାକେ ନେଇକରି ବ୍ଲକରେ, ବ୍ଲକର ସଭାରେ ଉପସ୍ଥାପନା କରବା ସେ ଭଲ ମନ୍ଦକେ ଗୋଟେ ପଞ୍ଚାୟତର। ବେଲେ ଗୋଟେ ପାଚିକାର, ଗୋଟେ ରନ୍ଧନୀର ଯଦି ଯୋଗ୍ୟତା ଦରକାର ପଡ଼ୁଛେ +2 ପାସ୍, ବେଲେ ଗୋଟେ ସମିତି ମେମ୍ବର ସଭ୍ୟର ଯୋଗ୍ୟତା କେତେ ହେବାର କଥା ପାଠରେ? ପାଠର କଥା କହୁଛେ ମୁଇଁ ଆଜି। ଅଣପାଠୁଆ ହେବାର କଥା କି ପାଠୁଆ ହେବାର କଥା? କେତେଟା ଜାଗାଥି ଆମେ ଦେଖବାର୍କେ ପାଉଛୁଁ, ପଞ୍ଚମ କ୍ଲାସ୍, ଷଷ୍ଠ କ୍ଲାସ୍, ଅଷ୍ଟମ କ୍ଲାସ୍ ପଢ଼ିଥିବା ଲୋକମାନକେ ସଭ୍ୟ ଆମେ କରୁଛୁଁ, ଆରୁ ସେ ସଭ୍ୟମାନେ ଯାଇକରି ବ୍ଲକରେ ଉପସ୍ଥାପନା କେନ୍ ପ୍ରକାର କରୁଥିବେ ଯେ ଆପଣମାନେ ସେଟା ଚିନ୍ତା କରୁନ୍। ଇଥିରର ବି କେତେ ଯୋଗ୍ୟତା ହେବାର କଥା, ଗୋଟେ ସମିତି ମେମ୍ବର ହେବାର ଲାଗି କେତେ ପାଠୁଆ ହେବାର କଥା, ଆପଣମାନେ କମେଣ୍ଟ କରିକିରି ଜଣାବାର୍କେ ଚେଷ୍ଟା କରିବେ ମୋତେ। ଆଉ ଗୋଟେ କଥା କହିଦେଉଛେ ଆପଣମାନକେ, ସରପଞ୍ଚ ସଭ୍ୟ ଯିଏକି ହଉଛେ ପଞ୍ଚାୟତର ମୁଖିଆ, କେନ୍ଠାନେ ପାଞ୍ଚ ଖଣ ଗାଁ ଅଛି ଗୋଟେ ସରପଞ୍ଚ ଗଠନ କରାହେଉଛେ, ଗୋଟେ ପଞ୍ଚାୟତ ଗଠନ କରାହେଉଛେ। କେନ୍ଠାନେ 13 ଖଣ୍ଡ 14 ଖଣ୍ଡ ଗାଁ ଥି ଗୋଟେ ପଞ୍ଚାୟତ ଗଠନ କରାହେଉଛେ। ହେଲେ ସେ ପଞ୍ଚାୟତ ଭେର ସେ 13 14ଟା ଗାଁର ମୁଖିଆ ଆମେ ଯାହାକେ କରୁଛୁ, ସେଠାନେ ବି ଇ ପ୍ରକାର ହେଉଛି। ଅଣପାଠୁଆମାନଙ୍କୁ ଆମେ ସରପଞ୍ଚ ବନେଇ ଦେଉଛୁ। କେତେବେଳେ କେନ୍ତା କେନ୍ସି ଜାଗାରେ ଦେଖବାର୍କେ ମିଲୁଛି ଇ ପ୍ରକାର ଜିନିଷ ମାନେ। ତ ଯଦି ରନ୍ଧନୀ ଗୁଟେର ଯୋଗ୍ୟତା +2 ପାସ୍ ମଗା ଯାଉଛି ବେଲେ ଗୁଟେ ସରପଞ୍ଚ 14 ଖଣ ଗାଁ, 13 ଖଣ ଗାଁ, 10 ଖଣ ଗାଁ ତେ କେତେ ଜଣ ଲୋକ ସଂଖ୍ୟା କେତେ ହେବେ, ଭୋଟ ସଂଖ୍ୟା କେତେ ହେବା? ସେତେ ଲୋକର ଦୁଃଖ ସୁଖକେ ଉପସ୍ଥାପନା କରବାର୍ ଲାଗି, ଆଖିର ସାମ୍ନାତେ ରଖିକରି ସହଯୋଗ କରବାର୍ ଲାଗି କେତେ ପାଠୁଆ ଦରକାର? ଗୋଟେ ସରପଞ୍ଚ ସଭ୍ୟ ଲାଗି କେତେ ପାଠୁଆ ହେବାର କଥା? ଅଣପାଠୁଆ ହେବାର କଥା କି ପାଠୁଆ ହେବାର କଥା? କେତେ ପାଠୁଆ ହେବାର କଥା ବାଗେର ଆପଣମାନକେ ଲାଗ୍ସି? ଆପଣମାନେ ଟିକେ କହେବାର୍କେ ଚେଷ୍ଟା କରିବେ ଆରୁ ମୋତେ ଜଣାବାର୍କେ ଚେଷ୍ଟା କରିବେ। ଆଗକେ ବଢ଼ବାର୍ ଲାଗି ମୁଇଁ ଆପଣମାନଙ୍କର ମତାମତକେ ନେଇକରି ଆଗକେ ବଢ଼ବାର୍କେ ଚେଷ୍ଟା କରମି। ଆପଣମାନଙ୍କୁ ଆପଣମାନଙ୍କର ମତକେ ଆମର ଉପର ଅଫିସର ତକ୍ ଯଦି ହେଇପାରବା ପହଞ୍ଚାବାର୍କେ ଚେଷ୍ଟା କରମି। ତ ଆପଣମାନେ ୱାର୍ଡ଼ ମେମ୍ବର ସଭ୍ୟ ଲାଗି କେତେ ପାଠୁଆ ଦରକାର, କେତେ ଲୋକର କଥାକେ ଉପସ୍ଥାପନା କରବାର ଅଛି, ସେଇଟା ତ କହିସାରିଛେ ଆପଣମାନକେ। ପହଲା ପ୍ରଶ୍ନ ହେଉଛି ଆପଣମାନକେ ଯେ ଜଣେ ୱାର୍ଡ଼ ମେମ୍ବର ସଭ୍ୟ ଲାଗି ପାଠର ଆବଶ୍ୟକତା କେତେ, ଜଣେ ସମିତି ମେମ୍ବର ଲାଗି ପାଠର ଆବଶ୍ୟକତା କେତେ, ହଜାର ହଜାର ଲୋକଙ୍କର, ଶହ ଶହ ଲୋକଙ୍କର କଥାକେ ଉପସ୍ଥାପନା କରବାର୍ ଲାଗି କେତେ ପାଠର ଆବଶ୍ୟକତା ରହିଛି, ଆରୁ ଗୋଟେ ସରପଞ୍ଚର ପାଠର କେତେ ଆବଶ୍ୟକତା ରହିଛି, ସେଟା ଆପଣମାନେ ଇ ତିନି ପ୍ରଶ୍ନର ଉତ୍ତର ଟିକେ କମେଣ୍ଟ କରିକରି ଜଣାତେ ବେଲେ ଭଲ୍ ହେତା। ଆପଣମାନଙ୍କୁ ମୁଇଁ 10 ଆଙ୍ଠିର ବିନତି କରିକିରି ଅନୁରୋଧ କରୁଛେଁ, ଆଜି ଆପଣମାନଙ୍କର ନିଜର ନିଜର ମତାମତ ଜରୁର ରଖବେ। ଯେତେ ବି ଲୋକ ଆଜି ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କୁ ଅନୁରୋଧ, ଆରୁ ଯେତେ ମାତ୍ରାରେ ହେଇପାରୁଛେ ଆମର ଓଡ଼ିଶାରେ ଇ ଭିଡ଼ିଓଟା ସେୟାର କରୁନ୍, ସମକର ନିକେ ପହଞ୍ଚୁ, ସବେ ନିଜର ନିଜର ମତାମତ ଦେଇପାରୁନ୍ ଯେନ୍ତା। ତ ଆଜ ଏତ୍କି ବିଦାୟ ଦଉନ୍, ଜୁହାର।